ଭଗବତେ ବାସୁଦେବାୟ। ଆଜି ଶୁକମୁନି ପରୀକ୍ଷିତକୁ ବୁଝାଉଛନ୍ତି, ହେ ପରୀକ୍ଷିତ, ଆଜି ଯେମିତି ଗୋପପୁରଟା ଶ୍ମଶାନ ପାଲଟି ଯାଇଛି, ଯିଏକି ଏ କୋଟି ବ୍ରହ୍ମାଣ୍ଡର ନାୟକ ଯେଉଁ ସ୍ଥାନରେ ଅବସ୍ଥାନ କରିଥିଲେ, ସେଠି 33 କୋଟି ଦେବତାମାନେ ମଧ୍ୟ ପ୍ରଭୁଙ୍କ ପାଖକୁ ଆସୁଥିଲେ। ଆଉ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତଙ୍କର ନଜର ଥିଲା ସେଇ ଗୋପପୁର ଉପରେ, କାହିଁକି ନା ଏ ଗୋପପୁରଟା ବୈକୁଣ୍ଠ ପାଲଟି ଯାଇଥିଲା। ଯେଉଁଠି ପ୍ରଭୁ ବିରାଜମାନ କରିବେ ସେଠି ନବଗ୍ରହ, ଦଶ ଦିଗପାଳ ଆଦି ସମସ୍ତେ ପ୍ରଭୁଙ୍କ ଟିକେ ଚରଣାମୃତ ପାଇବା ପାଇଁ ମଧ୍ୟ ଆସନ୍ତି। ତେଣୁ ସେ ଗୋପପୁର ଆଜି ଶ୍ରୀହୀନ ହେଇଯାଇଛି। ଜୀବ ଗଲେ ଶରୀର ଯେଉଁ ଭାବେ ଦିଶି, ତଣ୍ଡୁଳ ବିହୁନେ ଯେନେ ଦିଶେ ଚଷୁରାଶି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ମଣିଷର ଶରୀରରୁ ଯେତେବେଳେ ଆତ୍ମା ଚାଲିଯିବ, ସେତେବେଳେ ଶରୀର ଯେମିତି ଦେଖାଯିବ, ସେଇଭଳି ଆଜି ସେଇଭଳି ଦେଖାଯାଉଛି। ହତଶିରୀ ହେଇଯାଇଛି ଆଜି ଗୋପପୁର। ଧାନ ଥିବ କିନ୍ତୁ ଧାନ ଭିତରେ ଚାଉଳ ନଥିବ। ତେଣୁ ସିଏ ଯେମିତି ଦେଖାଯାଉଥିବ, ଧାନ ଭିତରେ ତଣ୍ଡୁଳ ନଥିବ, କେବଳ ଚଷୁଟି ଥିବ, ସିଏ ଯେମିତି ଦେଖାଯାଉଥିବ ସେମିତି ଦେଖାଯାଉଛି ଆଜି ଗୋପପୁର। ଆଉ କ'ଣ କହୁଛନ୍ତି? ପତି ବିନେ ପତ୍ନୀ ଯେନେ ଅଶୋଭା ପାନ୍ତି, ଫଳ ଫୁଲ ବିନେ ତରୁ ଯେ ସନେ ଦିଶନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆହୁରି କହୁଛନ୍ତି ଶୁକମୁନି, ହେ ପରୀକ୍ଷିତ, ତମେ ପଚାରିଲ ସେ ଗୋପପୁରଟା କିଭଳି ଦେଖାଯାଉଛି। ଗୋପପୁରର ଅବସ୍ଥା ଭଲ ନାହିଁ ପରୀକ୍ଷିତ। ଯେତେବେଳେ କନେଇ ଚାଲି ଯାଇଛନ୍ତି ନା, ସେତେବେଳେ ଯେତେବେଳେ ସ୍ୱାମୀ ମରିଗଲେ ସ୍ତ୍ରୀଙ୍କର ଅବସ୍ଥା ଯାହା, ସ୍ତ୍ରୀଟି କେତେ ସୁନ୍ଦର ଦେଖାଯାଉଥିବ ଯେତେବେଳେ ଅଳଙ୍କାରରେ ଭୂଷିତ ହେଇଥିବ, ଯେତେବେଳେ ନାଲି ଶଙ୍ଖା ପିନ୍ଧୁଥିବ, ମୁଣ୍ଡରେ ସିନ୍ଦୁର ଲଗେଇଥିବ, କେତେ ସୁନ୍ଦର ଦେଖାଯାଉଥିବ। ଆଉ ଯେତେବେଳେ ସ୍ୱାମୀ ତାଙ୍କର ଚାଲିଯାଆନ୍ତି, ସେତେବେଳେ ନା ଥିବ ସିନ୍ଦୁର, ନା ଥିବ ଶଙ୍ଖା, ନା ଥିବ ତାଙ୍କର ଶୋଭା। ତେଣୁ ସେତେବେଳେ ନାରୀଟି ଯେମିତି ଦେଖାଯାଏ, ଆଜି ଗୋପପୁରର ଅବସ୍ଥା ସେଇଭଳି। ଆଜି ଗୋପପୁରର ଅବସ୍ଥା ଆଜି ସେଇଭଳି ଦେଖାଯାଉଛି, ଯେମିତି ସ୍ୱାମୀ ନଥିବା ସ୍ତ୍ରୀଟିଏ। ଗନ୍ଧ ବିହୁନେ ଅଶୋଭା ଦିଶେ ଯେନେ କାଷ୍ଠ, ଶୋଭା ପାଏ ଜଡ଼ା ମାନେ ପଢ଼ିଲେ କି ପାଠ।
ଶୋଭା ପାଏ ଜଡ଼ା ମାନେ ପଢ଼ିଲେ କି ପାଠ, ଶୋଭା ପାଏ ଜଡ଼ା ମାନେ ପଢ଼ିଲେ କି ପାଠ।
ଜଳ ବିହୁନେ ଅପୂଜ ଯେ ସନ ଦେବତା, ନୃପତି ବିହୁନେ ଯେନେ ଅରକ୍ଷ ସାଧୁତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ କଞ୍ଚା କାଠଟିଏ ଥିବ ଆଉ ସେ କଞ୍ଚା କାଠଟିକୁ ଶୁଙ୍ଘିଦେଲେ ତାର ବାସ୍ନାଟା ଯେମିତି ଅନୁଭୂତ ହୁଏ, ଆଜି ଯେତେବେଳେ କାଠଟି ଶୁଖିଯାଏ, ସେ କଞ୍ଚା କାଠଟି ଯେତେବେଳେ ଶୁଖିଯାଏ ତାର ବାସ୍ନା ଯେମିତି ନଥାଏ, ଆଜି ଗୋପପୁରର ଅବସ୍ଥା ମଧ୍ୟ ସେମିତି। ଗଛ ଅଛି ସତ, କିନ୍ତୁ ସେ ଗଛରେ ଆଉ ସେ ସୁଗନ୍ଧ ନାହିଁ। ସମସ୍ତେ ଯେମିତି ଶୁଖି ଯାଇଛନ୍ତି। ଗୋଟିଏ ଗଛଟିଏ ଥିବ, ତାର ଫୁଲ ହେଉନଥିବ କି ଫଳ ଫଳୁନଥିବ, ସେ ଗଛ ପାଖକୁ ବି କେହି ଯାଆନ୍ତିନି। ଫୁଲ ଫଳ ବିହୀନ ଗଛକୁ କେହି ବି ଭଲ ପାଆନ୍ତିନି। ଆଜି ଗୋପପୁରର ଅବସ୍ଥା ସେମିତି, ଯେମିତି ଗଛ ଛିଡ଼ା ହେଇଛି ସିନା, କିନ୍ତୁ ତାର ଫୁଲ ନାହିଁ କି ଫଳ ନାହିଁ। ତେଣୁ ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଚିନ୍ତା କର, ସେତେବେଳେ ଏ ବୃକ୍ଷ ତରୁ ଲତା ଏମାନଙ୍କର ଅବସ୍ଥା ଯଦି ଏମିତି, ତାହେଲେ ସେ ଗୋପ ନରନାରୀମାନଙ୍କର ଅବସ୍ଥା କ'ଣ ହେଇଥିବ? ଜଳ ବିହୁନେ ଅପୂଜ ଯେ ଶନି ଦେବତା, ନୃପତି ବିହୁନେ ଜେନେ ଅରକ୍ଷ ସାଧୁତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚନ୍ଦ୍ର ବିହୁନେ ଅଶୋଭା ଜେନେ ତାରା ଗଣ, ପୁଷ୍ପ ବିହୁନେ ଜୀବନ ଜେନେ ଅକାରଣ।
ପୁଷ୍ପ ବିହୁନେ ଜୀବନ ଯେନେ ଅକାରଣ, ପୁଷ୍ପ ବିହୁନେ ଜୀବନ ଯେନେ ଅକାରଣ।
ଯେତେବେଳେ ରାଜା ଥିବେ, ରାଜ୍ୟରେ ଯେତେବେଳେ ରାଜା ଥିବେ, ସେତେବେଳେ ଯେମିତି ସେ ରାଜ୍ୟଟା ଶୋଭା ପାଉଥିବ। କିନ୍ତୁ ଯଦି ରାଜା ନଥିବେ ଆଉ ରାଜାଙ୍କର ଆରକ୍ଷମାନେ ସେମାନେ କାର୍ଯ୍ୟ କରୁଥିବେ, ରାଜ୍ୟ ଶାସନ କରୁଥିବେ, ସେତେବେଳେ ରାଜ୍ୟଟା ଯାହା ଲାଗୁଥିବ। ଆଜି ଗୋପପୁରର ଅବସ୍ଥା ସେଇଭଳି। ଯେତେବେଳେ ଜୁଆର ଭଳି ଜୁଆର ଏତେ ଏତେ ଜୋରେ ଆସିଥିବ, ଆଉ ଯେତେବେଳେ ଜୁଆରଟି ଛାଡ଼ିଯିବ, ଯେମିତି ଲକ୍ଷ୍ମୀ ଛଡ଼ା ଭଳି ଲାଗେ, ଆଜି ଗୋପପୁରର ଅବସ୍ଥା ସେମିତି ହେଇଯାଇଛି। ହାଟ ଦାଣ୍ଡ ପାଟଣା ଯେ ରାଜା ସର୍ବଥାଟ, ରିପୁ ପୀଡ଼ା ଗ୍ରହ ପୀଡ଼ା ଲାଗିଲା ଅନିଷ୍ଟ।
ରିପୁ ପୀଡ଼ା ଗ୍ରହ ପୀଡ଼ା ଲାଗିଲା ଅନିଷ୍ଟ, ରିପୁ ପୀଡ଼ା ଗ୍ରହ ପୀଡ଼ା ଲାଗିଲା ଅନିଷ୍ଟ।
ଆଜି ଯେତେବେଳେ କହ୍ନେଇ ଚାଲି ଯାଇଛନ୍ତି, ଗୋପପୁରର ହାଟ ଦାଣ୍ଡ ଆଜି ସବୁ ଯେମିତି କାହାର ଜୀବନ ନାହିଁ। ଧୀରେ ଧୀରେ ଗ୍ରହ ପୀଡ଼ା ବଢ଼ିବାକୁ ଲାଗିଲା, ଧୀରେ ଧୀରେ ରୋଗ, ସମସ୍ତେ ରୋଗାକ୍ରାନ୍ତ ହେଲେ, ସମସ୍ତଙ୍କ ଭିତରେ ରୋଗ ପଶିଗଲା। ତେଣୁ ରୋଗରେ ଅତିଷ୍ଠ ହେଇ କେହି କେହି ବୈଦ ପାଖକୁ ଯାଆନ୍ତି, ଆଉ ବୈଦ ପାଖକୁ ଯାଇ ଔଷଧ ମୌଷଧି ଖାଇ ଶରୀରକୁ ସୁସ୍ଥ କରନ୍ତି ସିନା, ହେଲେ ଦେହ ତାଙ୍କର କ୍ଷୀଣ ହେଇଯାଇଥାଏ। ତେଣୁ ଆଜି ହାଟ ଦାଣ୍ଡ ସବୁକିଛି ଲକ୍ଷ୍ମୀ ଛଡ଼ା ହେଇଯାଇଛି। ହାଟରେ ବେପାର ବାଣିଜ୍ୟ ହେଉଛି ସତ, ସେତେବେଳେ ଯେଉଁ କଉଡ଼ି ଆଦାୟ କରୁଥିଲେ, ଯେଉଁ କଉଡ଼ି ଲାଭ କରୁଥିଲେ, ଆଜି ସେ କଉଡ଼ି ବି ଲାଭ ନାହିଁ। ତେଣୁ ଧୀରେ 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 ନିଜ ଘରୁ ସମସ୍ତ ସମ୍ପତ୍ତି ଯେମିତି ହଡ଼ପ ହେଇଯାଉଛି। ବସି ବସି ଖାଇ ଖାଇ ସେ ସମ୍ପତ୍ତି ସବୁ ଚାଲିଗଲା। ଶେଷରେ ସମସ୍ତେ ଆଜି ଦୁଃଖୀ ଦରିଦ୍ର ଭାବରେ କାଳ କାଟୁଛନ୍ତି ଗୋପପୁରରେ। ସମସ୍ତେ ଆଜି ଦୁଃଖୀ ଦରିଦ୍ର ଭାବରେ କାଳ କାଟୁଛନ୍ତି, କାଳତିପାତ କରୁଛନ୍ତି ଗୋପପୁରରେ। ରୋଗ ବ୍ୟାଧି ଆଜି ସମସ୍ତଙ୍କ ଭିତରେ ରୋଗ ବ୍ୟାଧି, ଆଉ ସେ ସୌନ୍ଦର୍ଯ୍ୟ ନାହିଁ। ଆଉ କ'ଣ କହୁଛନ୍ତି? ଦିନେ ଦିନେ ଲକ୍ଷ୍ମୀ ତୁଟି ଯାଏ ଠାବେ ଠାବେ, ବସାନ୍ତି ଅବରି ଦୁଗ୍ଧ ନ ଦିଅନ୍ତି ଗାବେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତିରଣ ନ ପାଇ ଗାବେ ହୋଇଲ ଦୁର୍ବଳ, ଯମୁନା ଜଳ ରଖିଛି ଜୀବନ କେବଳ।
ଯମୁନା ଜଳ ରଖିଛି ଜୀବନ କେବଳ, ଯମୁନା ଜଳ ରଖିଛି ଜୀବନ କେବଳ।
ଆଜି ଗୋପପୁର ହତଶ୍ରୀ ହେଇଗଲା, ଲକ୍ଷ୍ମୀ ଛାଡ଼ିଗଲା। ଆଜି ଯେଉଁ ଗାଈମାନେ ଦୁଗ୍ଧ ଦେଉଥାନ୍ତି ଆଉ ସେଇ ଦୁଗ୍ଧକୁ ବିକ୍ରି କରି ଆଜି ମଥୁରାବାସୀ ଚଳୁଥାନ୍ତି, ଏବେ ଗାଈମାନେ ସେ ଦୁଗ୍ଧ ଦେବା ବି ଛାଡ଼ିଦେଲେ। ବାଛୁରୀକୁ ଖାଇବାକୁ ହେଉନି, ତେଣୁ ସେ ଗାଈକୁ ଦୁହିଁବେ ବା କ'ଣ? ଗାଈମାନେ କ୍ଷୀଣ ହେଇଗଲେ। କୃଷ୍ଣକୁ ସ୍ମରଣ କରି କରି ଗାଈମାନଙ୍କର ଦେହ ସବୁ କ୍ଷୀଣ ହେଇଗଲା। ତେଣୁ ଯେଉଁ ଗାଈମାନେ ଏତେ ସୁନ୍ଦର ଦେଖାଯାଉଥିଲେ, ଆଜି ସେମାନଙ୍କର ହାଡ଼ ଦେଖାଯାଉଛି। ଖାଇବା ପାଇଁ ଆଜି ସେ ବୃନ୍ଦାବନ, ସେ କୁଞ୍ଜବନ, ଆଜି କେଉଁଠି ବି ଗୋଟିଏ ହେଲେ ଘାସ ମିଳୁନି, କେଉଁଠି ତିରଣ ନାହିଁ। ତେଣୁ ତିରଣ ନ ଖାଇ ଆଜି ଦୁର୍ବଳ ହେଇଯାଇଛନ୍ତି ଗାଈମାନେ। କେବଳ ଗାଈମାନେ ସେ ଯମୁନାର ଜଳ ପିଇ ଜୀବନକୁ ବଞ୍ଚଉଛନ୍ତି। ଅବସନ୍ତରେ ବସନ୍ତ ବହେ 12 ମାସେ, ଝିଙ୍କ ପିକ ଶୁକ ସାରି ସୁମଧୁର ଭାସେ।
ଝିଙ୍କ ପିଙ୍କ ଶୁକ ସାରି ସୁମଧୁର ଭାସେ, ଝିଙ୍କ ପିକ ଶୁକ ସାରି ସୁମଧୁର ଭାସେ।
ନନ୍ଦନ ବନୁ ଯେ ତରୁ ମାନେ ଆସିଥିଲେ, ରାମକୃଷ୍ଣ ସଙ୍ଗେ ସଙ୍ଗେ ଯେ ଯା ସ୍ଥାନେ ଗଲେ।
ରାମକୃଷ୍ଣ ସଙ୍ଗେ ସଙ୍ଗେ ଯେ ଯା ସ୍ଥାନ ଗଲେ, ରାମକୃଷ୍ଣ ସଙ୍ଗେ ସଙ୍ଗେ ଯେ ଯା ସ୍ଥାନେ ଗଲେ।
ଯେତେବେଳେ କୃଷ୍ଣ ବଳରାମ ଥିଲେ, ଆଜି ଅବସନ୍ତରେ ବସନ୍ତ ବହୁଥିଲା। ମାସ ମାସ 12 ମାସ ଧରି ଏ ଅବସନ୍ତରେ ବସନ୍ତ ବହୁଥିଲା। ଝିଙ୍କ ପିକ ଶୁକ ସାରି ସୁମଧୁର ଗାନ କରୁଥିଲେ। ଆଜି ଗୋଟିଏ ଘାଟରେ ସମସ୍ତେ ପାଣି ପିଉଥିଲେ। ବାଘ ହରିଣ ଏମାନେ ଗୋଟିଏ ଘାଟରେ ପାଣି ପିଉଥିଲେ। କିନ୍ତୁ ଆଜି ଯେତେବେଳେ କୃଷ୍ଣ ଚାଲିଗଲେ, ସେତେବେଳେ ଶ୍ରୀହୀନ ହେଇଗଲା ଗୋପପୁର। ଏ ହିଂସ୍ର ଜନ୍ତୁମାନେ କୃଷ୍ଣ ଚାଲିଗଲା ପରେ ଆହୁରି ହିଂସ୍ର ହେଇଗଲେ। ଆଜି ହରିଣଟି ବାଘକୁ ଦେଖି ଡରୁନଥିଲା, କିନ୍ତୁ ଏବେ ବାଘକୁ ଦେଖିଦେଲେ ହରିଣ ଧାଇଁ ଧାଇଁକି ଚାଲି ଯାଉଛି, ଆଉ ବାଘ ତା ପଛେ ପଛେ ଯାଉଛି ତାକୁ ମାରିବା ପାଇଁ। ଆଜି ଯେତେବେଳେ ସମସ୍ତେ ଗୋଟିଏ ଘାଟରେ ପାଣି ପିଉଥିଲେ, କିନ୍ତୁ ଏବେ ଜଣେ ଜଣଙ୍କର ଶତ୍ରୁ ହେଇଗଲେ ଯେତେବେଳେ ପ୍ରଭୁ ଚାଲିଗଲେ। ତେଣୁ ଆଉ କ'ଣ ହେଲା? ସ୍ୱର୍ଗର ନନ୍ଦନ ବନରୁ ଯେଉଁ ବୃକ୍ଷମାନେ ଆସିଥିଲେ, ଯେଉଁ ବୃକ୍ଷମାନେ ଶୋଭା କରୁଥିଲେ ଗୋପପୁରକୁ, ଯେତେବେଳେ ରାମକୃଷ୍ଣ ଚାଲିଗଲେ ସେତେବେଳେ ସେ ବୃକ୍ଷମାନେ ମଧ୍ୟ ଚାଲିଗଲେ। ଦେବତାମାନେ ନରରୂପ ଧରି ବହୁ ଦିନର ଅପେକ୍ଷା କରିଥିଲେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ। ତପସ୍ୟା କରିଥିଲେ, ଅନେକ ଜନ୍ମର ତପସ୍ୟା କରି ଏଇ ଗୋପପୁରରେ ପ୍ରଭୁ ଜନ୍ମ ନେବେ ଆଉ ଗୋପପୁରରେ ସେ ଉଦ୍ଧାର ହେବେ। ତେଣୁ ସେମାନେ ସେଇ ଦେବତାମାନେ ଯେଉଁ ନର ରୂପରେ ଥିଲେ, ସେମାନେ ପ୍ରଭୁଙ୍କୁ ଦର୍ଶନ କରି ନିଜ ନିଜ ସ୍ଥାନକୁ ଚାଲିଗଲେଣି। ଦେବତାମାନେ ଯେ ଥିଲେ ନର ରୂପ ଧରି, ସମସ୍ତେ ଗଲେ ଯେ ଅଭିଶାପ ପାର କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗନ୍ଧର୍ବ ଯେ ବିଦ୍ୟାଧର ଅପସରା ବୃନ୍ଦ, ନୃତ୍ୟ ଗୀତ ବାଦ୍ୟ ରାଗେ ତୋଷିଲେ ଗୋବିନ୍ଦ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେ ଯାହାର ଭୁବନକୁ ଗଲେ ଆଜ୍ଞା ପାଇ, ଶ୍ରୀକୃଷ୍ଣକୁ ନ ଦେଖିଣ ରହିବେ ସେ କାହିଁ।
ଶ୍ରୀକୃଷ୍ଣକୁ ନ ଦେଖିଣ ରହିବେ ସେ କାହିଁ, ଶ୍ରୀକୃଷ୍ଣକୁ ନ ଦେଖିଣ ରହିବେ ସେ କାହିଁ।
ତେଣୁ ଦେବତା ଗନ୍ଧର୍ବ ଅପ୍ସରା ବୃନ୍ଦମାନେ ପ୍ରଭୁଙ୍କ ଜନ୍ମ ପୂର୍ବରୁ ସମସ୍ତେ ଅବସ୍ଥାନ କରିଥିଲେ ମୋକ୍ଷ ହେବା ପାଇଁ। ତେଣୁ ଯେତେବେଳେ ପ୍ରଭୁ ଜନ୍ମ ନେଲେ, ସେତେବେଳେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସମସ୍ତେ ମୋକ୍ଷ ହୋଇଗଲେ, ସମସ୍ତେ ନିଜ ନିଜ ପୁରକୁ ଚାଲିଗଲେ। ଏଥର ସମସ୍ତେ ନିଜ ନିଜ ପୁରକୁ ଚାଲିଗଲେ। ଯେଉଁ ଗାଈମାନେ ସ୍ୱର୍ଗରୁ ଆସିଥିଲେ, ଅନେକ ଜନ୍ମର ତପସ୍ୟା କରି ଯେଉଁ ଗାଈମାନେ ଅପେକ୍ଷା କରି ରହିଥିଲେ ପ୍ରଭୁଙ୍କର ସାନ୍ନିଧ୍ୟ ଟିକେ ପାଇବା ପାଇଁ, ଯେତେବେଳେ ପ୍ରଭୁ ଚାଲିଗଲେ, ସେମାନଙ୍କ ଅଭିଶପ୍ତ ଜୀବନକୁ ପୂର୍ଣ୍ଣ କରି ପ୍ରଭୁଙ୍କୁ ଦର୍ଶନ କରି, ପ୍ରଭୁଙ୍କ ଦର୍ଶନ ଲାଭରେ ସବୁ ବର ପ୍ରାପ୍ତ କରି ଏଥର ନିଜ ସ୍ଥାନକୁ ଚାଲିଗଲେ। ତେଣୁ ସେ ଗାଈମାନେ ମଧ୍ୟ ଚାଲିଗଲେ। ଆଉ ଯେମିତି ଗୋପପୁରରେ ଆଉ କେହି ବି ନାହାନ୍ତି, ଯେମିତି ଗୋପପୁରଟା ହତଶିରୀ ହେଇଯାଇଛନ୍ତି। ଆଜି ଗୋପ ନାରୀମାନେ ସାତସିଆ ଶାଢ଼ୀ ପିନ୍ଧୁଥିଲେ ଯେତେବେଳେ, ପୁଣି ସେଇ ଅବସ୍ଥାକୁ ଆସିଗଲା। ସମସ୍ତେ ସାତସିଆ ଶାଢ଼ୀ ପିନ୍ଧି ବୁଲୁଛନ୍ତି। ନା ଅଛି ଖାଦ୍ୟ, ନା ଅଛି ବାସଗୃହ। ତେଣୁ ଆଜି ଖାଦ୍ୟ ଅଭାବରୁ ସମସ୍ତେ ଆଜି ରୁଗ୍ଣ ହେଇଯାଇଛନ୍ତି। ଯେତେବେଳେ ସମସ୍ତ ଦେବତାମାନେ, ଅପ୍ସରାମାନେ, ଗନ୍ଧର୍ବମାନେ ନିଜ ନିଜ ସ୍ଥାନକୁ ଚାଲି ଯାଇଛନ୍ତି, ଗୋମାତାମାନେ ଯେଉଁମାନେ ଆସିଥିଲେ ସ୍ୱର୍ଗରୁ ସେମାନେ ମଧ୍ୟ ଚାଲି ଯାଇଛନ୍ତି। ଏବେ କେବଳ ଗୋପପୁରଟା ହତଶିରୀ ହେଇ ରହିଛି। ଅବସନ୍ତରେ ବସନ୍ତ ବହୁଥିଲା, 12 ମାସ ଧରି ଅବସନ୍ତରେ ବସନ୍ତ ବହୁଥିଲା। କାକ ପିକ ଆଦି କେତେ ରାବ ଛାଡ଼ୁଥିଲେ, ଆଉ ଚଢ଼େଇମାନେ କିଚିରି ମିଚିରି ଶବ୍ଦ କରି ଗୋପପୁରକୁ ଆଜି ମୋହିତ କରୁଥିଲେ। ଆଜି ସେ ଶବ୍ଦ ନାହିଁ। କୋଟିଏ ତୀର୍ଥ ପୁଷ୍କର ଘେନିଥିଲା ଗେ, ନିତ୍ୟ ଅଭିଷେକ କରି ରାମକୃଷ୍ଣ ଗେ।
ନିତ୍ୟ ଅଭିଷେକ କରି ରାମକୃଷ୍ଣ ଗେ, ନିତ୍ୟ ଅଭିଷେକ କରି ରାମକୃଷ୍ଣ ଗେ।
କୃଷ୍ଣଙ୍କ ସଙ୍ଗ ଦେଖା ଦର୍ଶନ ନ ପାଇ, ଯମୁନା ନଦୀରୁ ଗଲେ ସେ ବାର ହୋଇ।
ଯମୁନା ନଦୀରୁ ଗଲେ ସେ ବାହାର ହୋଇ, ଯମୁନା ନଦୀରୁ ଗଲେ ସେ ବାହାର ହୋଇ।
ଗୋଟିଏ ତୀର୍ଥ ପୁଷ୍କର ସେ ଯମୁନା କୂଳ ଭିତରେ, ଯମୁନା ଭିତରେ ରହିଥିଲେ। କାହିଁକି ନା କୋଟି ତୀର୍ଥ ମାନେ କେବଳ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ପ୍ରଭୁଙ୍କୁ ପ୍ରତିଦିନ ସ୍ନାନ କରେଇବା ପାଇଁ ସେଇ ଯମୁନା କୂଳରେ ରହିଥିଲେ, ଯମୁନା ଭିତରେ ରହିଥିଲେ। କୋଟି ତୀର୍ଥ ପୁଷ୍କର ସେମାନଙ୍କୁ ରଖିଥିଲେ। କିନ୍ତୁ ଯେତେବେଳେ ପ୍ରଭୁ ଚାଲିଗଲେ, ଏ ପୁଷ୍କର କୋଟି ତୀର୍ଥମାନଙ୍କୁ ନେଇ ଚାଲିଗଲେ। ଯେତେବେଳେ କୋଟି ତୀର୍ଥ ସେ ଯମୁନାରେ ବିରାଜମାନ କରିଥିଲେ, ସେତେବେଳେ ଯମୁନାର ପାଣି ଯେମିତି ନୀଳ ଭଉଁରୀ ଭଳି, କାଚ କେନ୍ଦୁ ଭଳି ପାଣି ନୀଳ ଭଉଁରୀ ସଦୃଶ୍ୟ କୁଳୁକୁଳୁ ନାଦ କରି ବହି ଯାଉଥିଲେ। ଆଉ ସେ ଜଳକୁ ଯିଏ ବି ଆସ୍ୱାଦନ କରୁଥିଲେ, ସେ ଜଳକୁ ଯିଏ ଟିକେ ଆସ୍ୱାଦନ କରୁଥିଲେ, ଜନ୍ମ ଜନ୍ମର ପାତକ ଚାଲି ଯାଉଥିଲା। କାହିଁକିନା କୋଟି କୋଟି ତୀର୍ଥମାନେ ସେଇଠି ରୁଣ୍ଡ ହେଇଥିଲେ। ଆଜି ଯେତେବେଳେ ପ୍ରଭୁ ଚାଲିଗଲେ, ସେ ତୀର୍ଥମାନେ ମଧ୍ୟ ଚାଲିଗଲେ। ସତେକ ନିଧି ଭଣ୍ଡାର ଘେନିଣ କୁବେର, ଅଳକା ଭୁବନେ ଗଲେ ତେଜି ଗୋପପୁର।
ଅଳକା ଭୁବନେ ଗଲେ ତେଜି ଗୋପପୁର, ଅଳକା ଭୁବନେ ଗଲେ ତେଜି ଗୋପପୁର।
ବ୍ରହ୍ମ ଋଷି ଦେବ ଋଷି ରାଜର୍ଷି ସକଳ, ନିତ୍ୟ ସ୍ନାନ କରୁଥିଲେ ଯମୁନାର ଜଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପବିତ୍ର ନିକୁଞ୍ଜ ବନ ରାମ କୃଷ୍ଣ ଦେଖି, ଗୁପତ ଥିଲେ ସେ ଗଲେ ଗୋପକୁ ପେକି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ସେ ଯମୁନା ନଦୀରେ ଯେତେବେଳେ ଋଷିମାନେ ସ୍ନାନ କରନ୍ତି, ଦେବର୍ଷି, ରାଜର୍ଷି, ବ୍ରହ୍ମର୍ଷି ସମସ୍ତ ଋଷିମାନେ ସେ ଯମୁନା ଜଳରେ ସ୍ନାନ କରି ସେ ଯମୁନା ଜଳକୁ ପବିତ୍ର କରୁଥିଲେ। ମନ୍ତ୍ର ଦ୍ୱାରା ସେ ଯମୁନା ଜଳକୁ ପବିତ୍ର କରୁଥିଲେ। ତେଣୁ ଆଜି ଯେତେବେଳେ ନା ରାଜଶ୍ରୀ, ନା ବ୍ରହ୍ମର୍ଷି, ନା ଦେବର୍ଷି କେହି ମଧ୍ୟ ସେ ଜଳରେ ଆଉ ସ୍ନାନ କରୁନାହାନ୍ତି। ଯେବେଠାରୁ କହ୍ନେଇ ଚାଲି ଯାଇଛନ୍ତି, ସେବେଠାରୁ ଆଉ କେହି ସେ ଜଳରେ ସ୍ନାନ କରୁନାହାନ୍ତି। କାହିଁକି ନା ସେ ଜଳରେ, ସେ ଯମୁନା ଭିତରେ ଯେଉଁ ତୀର୍ଥମାନେ ଥିଲେ, କୋଟି କୋଟି ତୀର୍ଥମାନେ ଥିଲେ, ସେ ମଧ୍ୟ ଚାଲି ଯାଇଛନ୍ତି। ତେଣୁ ଆଜି ଯେମିତି ଶ୍ରୀହୀନ ହେଇଯାଇଛି ଯମୁନା, ଶ୍ରୀହୀନ ହେଇଯାଇଛି କୁଞ୍ଜବନ, ଯେଉଁ କୁଞ୍ଜବନ ନିକଟକୁ ସମସ୍ତ ଦେବତାମାନେ ଆସନ୍ତି, ଆଜି ସେ କୁଞ୍ଜବନରେ କାହାର ବି ପାଦ ପଡ଼ୁନି, କାହାର ପାଦର ସ୍ପର୍ଶ ପଡ଼ୁନି। ଆଉ ପ୍ରତିଦିନ ଦେବଦେବ ମହାଦେବ ଯେତେବେଳେ ଦର୍ଶନ କରିବାକୁ ଆସୁଥିଲେ ପ୍ରଭୁଙ୍କୁ, ସେତେବେଳେ ସମସ୍ତ ଏ ଗୋପପୁରଟା ଯେମିତି ଆଲୋକିତ ହେଇଯାଉଥିଲା, ଆଲୋକମୟ ହେଇଯାଉଥିଲା। ଆଜି ଯେତେବେଳେ ପ୍ରଭୁ ଚାଲିଗଲେ, ନା ଦେବତାମାନଙ୍କର ଆଗମନ ଅଛି, ନା ଗନ୍ଧର୍ବଙ୍କର ଆଗମନ ଅଛି, ନା ଋଷିମାନଙ୍କର ଆଗମନ ଅଛି, ନା କାହାର ଆଗମନ ଅଛି। ତେଣୁ ଆଜି ଗୋପପୁର ଆଉ ସେ ଗୋପପୁର ହେଇ ରହିନାହିଁ। ଆଉ କ'ଣ କହୁଛନ୍ତି? ସର୍ବସ୍ତ୍ରୀ ମାନେ ଗୋପେ ଷୋଡ଼ଶ ବୟସୀ, ଅପୂର୍ବ ଶୋଭା ସୁନ୍ଦରୀ ରୂପ ଗୁଣ ରାଶି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀକୃଷ୍ଣଙ୍କ ସଙ୍ଗ ନ ପାଇଲେ ଆଦ୍ୟାପି, ଯେ ରୂପେ ପୂର୍ବେ ଥିଲା ସେ ରୂପେ ସର୍ବ ଗୋପୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜି ଗୋପପୁରର ନରନାରୀଙ୍କର କଥା ଆଜି ବର୍ଣ୍ଣନା କରୁଛନ୍ତି ଶୁକମୁନି। ଶୁକମୁନି କହୁଛନ୍ତି, ଯେତେବେଳେ କହ୍ନେଇଙ୍କର ବଂଶୀସ୍ୱନ ବାଜି ଉଠୁଥିଲା, ସେତେବେଳେ ଗୋପ ନରନାରୀମାନେ କେତେ ସାଜସଜା ହେଇ ଅପୂର୍ବ ରୂପରେ ମଣ୍ଡନୀ ହେଇ କହ୍ନେଇଙ୍କ ପାଖରେ ପହଞ୍ଚି ଯାଉଥିଲେ, ଯେମିତି ସ୍ୱର୍ଗପୁରର ଅପ୍ସରୀ ଭଳି ଦେଖାଯାଉଥିଲେ। ଯେତେବେଳେ କୃଷ୍ଣଙ୍କର ସଙ୍ଗକୁ ତେଜ୍ୟା କରିଦେଲେ, କୃଷ୍ଣ ଯେତେବେଳେ ସେମାନଙ୍କୁ ଛାଡ଼ି ଚାଲିଗଲେ, ସେତେବେଳେ ଗୋପୀମାନଙ୍କର ଅବସ୍ଥା କ'ଣ ହେଲା, ଗୋପୀମାନେ କିଭଳି ଦେଖାଯାଉଛନ୍ତି, ସୁନ୍ଦର କଥା ଆଜି ବର୍ଣ୍ଣନା କରି କହୁଛନ୍ତି ଶୁକମୁନି। କିନ୍ତୁ ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଜାଣିବା ସେଇ ଗୋପପୁରର ଅବସ୍ଥା କ'ଣ ହେଇଛି। ତେଣୁ ଆଜି ଯିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଏବଂ ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ